ବାବୁଙ୍କ ଘରେ ପୁଳା ପୁଳା ଟଙ୍କା। ମାଲକାନଗିରି ଜଳଛାୟା ବିଭାଗ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଘରୁ ମିଳିଲାଣି 1.5 କୋଟିରୁ ଅଧିକ ନଗଦ ଟଙ୍କା ସହିତ କେଜିରୁ ଅଧିକ ସୁନା। ଟଙ୍କା ଗଣିବାକୁ ଆସିଲା ମେସିନ୍। ଅନ୍ୟ 3 କର୍ମଚାରୀଙ୍କ ଘରେ ବି ଚାଲିଛି ଖୋଲତାଡ଼। ଖୋଲିଲା କାଉଣ୍ଟର, ଆରମ୍ଭ ହେଲା ଟିକେଟ୍ ବିକ୍ରି। ବାରବାଟୀ ଦିନିକିଆ ପାଇଁ ଅଫଲାଇନରେ ଟିକେଟ୍ ବିକ୍ରି ଆରମ୍ଭ। ରାତିରୁ ଲାଗିଛି ଲମ୍ବା ଲାଇନ୍। ଟିକେଟ୍ ଅପେକ୍ଷାରେ ଶହ ଶହ କ୍ରିକେଟ ପ୍ରେମୀ। କୌଣସି ଅପ୍ରୀତିକର ସ୍ଥିତିକୁ ଏଡ଼ାଇବାକୁ ସଜାଗ କମିଶନରେଟ୍ ପୋଲିସ। ପ୍ରୟାଗରାଜ ମହାକୁମ୍ଭରେ ବୁଡ଼ ପକାଇବେ ପ୍ରଧାନମନ୍ତ୍ରୀ। କିଛି ସମୟ ପରେ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବା ସହ ଆଖଡ଼ା ସାଧୁସନ୍ଥଙ୍କୁ ଭେଟିବେ ନରେନ୍ଦ୍ର ମୋଦି। ମଧ୍ୟାହ୍ନ 12:30ରେ ଫେରିବେ ଦିଲ୍ଲୀ। କିଏ କରିବ ଦିଲ୍ଲୀ ଦଖଲ, ଆଜି ନିର୍ଦ୍ଧାରଣ ହେବ ଭାଗ୍ୟ। ବିଧାନସଭାର 70ଟି ଆସନ ପାଇଁ ଭୋଟ। ଆପ୍, ବିଜେପି ଓ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ଲଢ଼େଇ। ମତାଧିକାର ସାବ୍ୟସ୍ତ କରିବେ 1.5 କୋଟିରୁ ଅଧିକ ଭୋଟର। ବିକଶିତ ଗାଁ ବିକଶିତ ଓଡ଼ିଶାର ଶୁଭାରମ୍ଭ। ପ୍ରତି ଗ୍ରାମସଭାରେ ପ୍ରସ୍ତୁତ ହେବ 5 ବର୍ଷିଆ ଯୋଜନା ତାଲିକା। ଜିଲ୍ଲାପାଳ ଓ ବିଡିଓଙ୍କୁ ପୂର୍ବରୁ ପଠାସରିଛି ମାର୍ଗଦର୍ଶିକା। ପଛୁଆ ଆଦିବାସୀ ବହୁଳ ଅଞ୍ଚଳକୁ ପ୍ରାଥମିକତା। ରାଉରକେଲା ମାଲଗୋଦାମ ବସ୍ତି ନିକଟରେ ଟ୍ରେନ୍ ଦୁର୍ଘଟଣା। ଟ୍ରାକ୍ରୁ ଲାଇନଚ୍ୟୁତ ହେଲା ମାଲବାହୀ ଗାଡ଼ିର 3ଟି ବଗି। ବସ୍ତି ଫାଟକ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ। ଏବଂ ରାସନ ପାଇଁ ସଂଘର୍ଷ। ମାଗଣା ଚାଉଳ ଆଣିବାକୁ ଖର୍ଚ୍ଚ କରିବାକୁ ପଡୁଛି 500 ଟଙ୍କା। ରାସନ କାର୍ଡ ଚାଉଳ ଆଣିବା ପାଇଁ ହନ୍ତସନ୍ତ ହେଉଛନ୍ତି ଗଞ୍ଜାମ ଧରାକୋଟ ବ୍ଲକ ଝିରିଝିରା ଗ୍ରାମବାସୀ।